ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ପାରାଦୀପର ତିନୋଟି petrol diesel terminal depot tanker ଚାଳକ ସଂଘ। ତେବେ Hindustan Petroleum, Indian Oil depot ଓ ଭାରତ ପେଟ୍ରୋଲିୟମ ଡିପୋ ଧର୍ମଘଟରେ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯିବାକୁ ଥିବା 600ରୁ ଅଧିକ ଟ୍ୟାଙ୍କର ତେଲ ନେଇ ଯାଇନଥିବା ଜଣାପଡ଼ିଛି। ପାରାଦୀପରେ ଏପରି ଆନ୍ଦୋଳନ ଜାରି ରହିଲେ ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପରେ ତେଲର ଅଭାବ ମଧ୍ୟ ଦେଖାଦେବ।
କେନ୍ଦ୍ର ସରକାର ଯେଉଁ ଆଇନଟି ଆଣିଛନ୍ତି ଆମ ଡ୍ରାଇଭରମାନଙ୍କ ପାଇଁ ଯେ ଆକ୍ସିଡେଣ୍ଟ କଲେ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା। ଡ୍ରାଇଭରର ଦରମା ହେଉଛି 10,000, ସେ 7 ଲକ୍ଷ କେଉଁଠୁ ଆଣିବ? 7 ଲକ୍ଷ କେଉଁଠୁ ଆଣିବ ସିଏ? ଆଉ ଜେଲ୍ 10 ବର୍ଷ କ'ଣ ପାଇଁ ଖଟିବ? 10 ବର୍ଷ ଯଦି ଜେଲ୍ ଯିବ, ତା ପିଲା ଛୁଆଙ୍କୁ ଚଳେଇବ କି? ତେଣୁକରି ଆମର ଯେଉଁ ଆନ୍ଦୋଳନ ଓଡ଼ିଶା ମହାସଂଘ କରିଥିଲା, ଆମେ ସେଥିରେ ନଥିଲୁ କି ଆମକୁ ସେ ଜଣେଇ ନଥିଲେ। ଆମର ମେନ୍ ହେଉଛି ତୈଳ ପରିମାଣ ଯେଉଁ ତେଲ ସଂସ୍ଥାଟି ମେନ୍। ଏଇ ଜିନିଷଟି ଠପ୍ ହେଲେ ଓଡ଼ିଶା ରାଜ୍ୟ, ଓଡ଼ିଶା ବାହାର ବି ସବୁ ବନ୍ଦ ହେବ। ଏଇ ଜିନିଷ କର୍ଣ୍ଣପାତ ହେଉ କେନ୍ଦ୍ର ସରକାରକୁ, ସେ ଏଇ ଆଇନଟିକୁ ଯଥାଶୀଘ୍ର ଫେରେଇ ନିଅନ୍ତୁ।
ଏ ତୈଳ ପରିବହନ ଚାଳକ ସଂଘରେ ମୁଁ ଜଣେ ଡ୍ରାଇଭର। ଏ ଷ୍ଟ୍ରାଇକ୍ ଆଜ୍ଞା ଚାଲିଛି ଏଇଥି ସକାଶେ ଯେ କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣ ନୀତି କରିଛନ୍ତି ଯେ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜୋରିମାନା, ସେଥି ସକାଶେ ଆମେମାନେ ଏ ଆନ୍ଦୋଳନକୁ ସମସ୍ତେ ଓହ୍ଲେଇଛୁ। ପ୍ରାୟ 3000 tanker HPCL, Indian Oil, BPCL ମିଶାଇଲେ 2,500ରୁ 3,000 ଭିତରେ ଟ୍ୟାଙ୍କର ବର୍ତ୍ତମାନ ସ୍ଥଗିତ ଅଛନ୍ତି, ଯାହାଫଳରେ କି କେନ୍ଦ୍ର ସରକାରଙ୍କ ଅବଗତ ନ ହେବା ପର୍ଯ୍ୟନ୍ତ ଏ କଥା ବା ଆମ ପାଇଁ କିଛି ବିଚାର ନ କରିବା ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ତେଲ କମ୍ପାନୀ ବନ୍ଦ ହେଲେ ସଂସାର ବନ୍ଦ ହେଇଯିବ। ତେଣୁକରି ତେଲ କମ୍ପାନୀ ହେଉଛି ବ୍ରହ୍ମାସ୍ତ୍ର। ଏ ବ୍ରହ୍ମାସ୍ତ୍ରକୁ ଆଜି ଆମେ ପ୍ରଥମ ଥର ପାଇଁ ପ୍ରୟୋଗ କରିଛୁ। ଏ ଆଗାମୀ ଯେଉଁ ଆନ୍ଦୋଳନ ହେଇଥିଲା, ତା ଦେହରେ ଆମେ ଏ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିନଥିଲୁ। ବର୍ତ୍ତମାନ ଆମେ ଏ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରୁଛୁ, ଯାହାଫଳରେ କି ୟାର କାରଣ ହେଉଛି ଯେ କେନ୍ଦ୍ର ସରକାରଙ୍କର କର୍ଣ୍ଣପାତ ହେବ।